ଉପାଧ୍ୟକ୍ଷ ସୁମନ କୁମାର ବେରୀ ପିପିଲି ଗସ୍ତ କରିଥିଲେ। ତାଙ୍କ ସହ ନୀତି ଆୟୋଗର ବରିଷ୍ଠ ସଭ୍ୟ ବିନୋଦ କୁମାର ପଲ, ନିର୍ଦ୍ଦେଶକ ସୁବ୍ରତ ପ୍ରକାଶ ସମେତ ଅନ୍ୟ କିଛି ସଭ୍ୟ ପିପିଲି ବ୍ଲକର ବିଭିନ୍ନ ଯୋଜନା କିପରି କାର୍ଯ୍ୟକାରୀ କରାଯାଇଛି ତାହା ବୁଲି ଦେଖିଥିଲେ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି ଅତିରିକ୍ତ ଓ ଯୁଗ୍ମ ସଚିବ ମଧ୍ୟ ପରିଦର୍ଶନରେ ଆସିଥିଲେ। ବିଶେଷ କରି ପିପିଲି ବ୍ଲକ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେରେ ଚା ପିଇବା ସହ ଦାୟିତ୍ୱରେ ଥିବା ଏସ୍ଏଚ୍ଜିର ମହିଳାମାନଙ୍କୁ ସେମାନଙ୍କ ପରିବାର କିପରି ଚଳୁଛି ସେ ବିଷୟରେ ପଚାରି ବୁଝିଥିଲେ। ତାପରେ ପିପିଲି ମଠସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍ୱାସ୍ଥ୍ୟ ଉପକେନ୍ଦ୍ର ବୁଲି ଦେଖିଥିଲେ। ଶେଷରେ ପିପିଲି ଜବାହର ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପଢ଼ାଉଥିବା ବେଳେ ଅନୁଧ୍ୟାନ କରିବା ସହ ପିଲାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ପିପିଲିରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନାକୁ ଦେଖି ପ୍ରଶଂସା ମଧ୍ୟ କରିଥିଲେ। ଗସ୍ତ ସମୟରେ ପୁରୀ ଜିଲ୍ଲାପାଳ, ପିପିଲି ବିଡିଓ, ପିପିଲି ତହସିଲଦାର, ପିପିଲି ବ୍ଲକ ଉପାଧ୍ୟକ୍ଷା ସମେତ ଉଭୟ ବିଭାଗର ସମସ୍ତ କର୍ମଚାରୀ। ଗସ୍ତ ସମୟରେ ପୁରୀ ଜିଲ୍ଲାପାଳ, ପିପିଲି ବିଡିଓ, ପିପିଲି ତହସିଲଦାର, ପିପିଲି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ସମେତ ଉଭୟ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପିପିଲିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇଥିବା ଦେଖି ନୀତି ଆୟୋଗ ପ୍ରଶଂସା କରିଥିବା ପିପିଲି ବିଡିଓ ରଶ୍ମିତା ନାଥ କହିଥିଲେ। ଜବାହର ବିଦ୍ୟାପୀଠରେ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.